ଏଥର ବାହାରିବ କି ପୋଲାଭରମ ପ୍ରୋବ୍ଲେମର ସମାଧାନ? 28 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ପୋଲାଭରମ ବୈଠକ, ସାମିଲ ହେବେ 4 ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଉ ଜଣେ ଆଇଏସ୍ଆଇ ଗୁପ୍ତଚରଙ୍କୁ ଗିରଫ କଲା ୟୁପିଏଟିଏସ୍। ଗିରଫ ଜ୍ୟୋତି ମଲ୍ହୋତ୍ରାଙ୍କ ସହିତ ସମ୍ପର୍କ ଥିବା ଚର୍ଚ୍ଚା। ଆଇଏସ୍ଆଇକୁ ସୁରକ୍ଷା ସମ୍ବନ୍ଧୀୟ ଗୁପ୍ତ ସୂଚନା ଦେଇଥିବା ସନ୍ଦେହ। ଏପଟେ ହାଇଦ୍ରାବାଦରେ ବିସ୍ଫୋରଣ ଯୋଜନା କରୁଥିବା 2 ଆଇଏସ୍ଆଇଏସ୍ ଆତଙ୍କୀ ଗିରଫ। ଭାରତୀୟ ସେନା ଜାରି କଲା ଅପରେସନ ସିନ୍ଦୁରର ନୂଆ ଭିଡିଓ। କେମିତି ସ୍ୱର୍ଣ୍ଣ ମନ୍ଦିରକୁ ଦିଆଯାଇଥିଲା ସୁରକ୍ଷା, ଡେମୋ ଦେଖାଇଲା ସେନା। ୱେଷ୍ଟର୍ଣ୍ଣ କମାଣ୍ଡ ଭିଡିଓ ପୋଷ୍ଟ କରି ଲେଖିଲା, ମାଟିରୁ ଆକାଶ ସୁରକ୍ଷା ନେଇ ଆମେ ସଜାଗ। ବେଙ୍ଗାଲୁରୁରେ ଗତ 48 ଘଣ୍ଟା ଧରି ପ୍ରବଳ ବର୍ଷା। ଅନେକ ସ୍ଥାନରେ ଗଛ ଭାଙ୍ଗି ଯାତାୟାତ ବାଧାପ୍ରାପ୍ତ। ସହରର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ଘରେ ପଶିଲା ପାଣି, ସାଧାରଣ ଜନଜୀବନ ବାଧାପ୍ରାପ୍ତ। ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ସମ୍ପନ୍ନ ହେଲା ରଥଚକ ଡେରା ନୀତି। ନରେନ୍ଦ୍ରରେ 21 ଘେରା ନାବକ୍ରୀଡ଼ା କରିବେ ଠାକୁର।